ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆପଣମାନେ ସବୁ କେମିତି ଅଛନ୍ତି? ପ୍ରଭୁ ଜଗନ୍ନାଥ କରନ୍ତୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ ଆଉ ଆପଣମାନଙ୍କର ପାଠପଢ଼ା ସବୁ ଠିକ୍ଠାକ୍ ଚାଲିଥାଉ। ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ସୂର୍ଯ୍ୟ ଦେବତା ଆସିଗଲେଣି। କାହିଁକିନା ସାଙ୍ଗମାନେ, ସମୟ ହେଇଯିବ କେତେଟା? ସମୟ 7ଟା ହେଇଯିବ ସାଙ୍ଗମାନେ। ଆଜି ଲେଟ୍ରେ ଉଠିଲି, କ'ଣ ପାଇଁ ନା ଯେତେବେଳେ କାଲି ମୁଁ କାମରୁ ଆସିଲି ସେ 7ଟା 7:30, କାଲି ବେଳାବେଳି କାମରୁ ପଳେଇ ଆସିଥିଲି। ଆସିବା ସମୟରେ ସେ କାଲି ସାଙ୍ଗ ପିଲା କିଛି, ମାନେ ଯେଉଁ ଚାକିରି କରୁଛନ୍ତି, ସେମାନେ କିଛି ଆସିଛନ୍ତି। ତା ସହିତ ଆମର ବି ଯେଉଁ ଗ୍ରାଉଣ୍ଡ ପିଲା ସବୁ। ତ ଆଗେ ମୁଁ ଯାଉଥିଲି ରନିଂ ଫନିଂ କରୁଥିଲି, ମିଶିକି ରନିଂ କରୁଥିଲି, ସମୟ ହେଉନି, ମୁଁ ଯାଇପାରୁନି। ସେମାନେ ରାତିରେ ମଧ୍ୟ ସେଠି ରନିଂ ଫନିଂ କରନ୍ତି। ତ କାଲି ସେମାନେ ମୋତେ ଟିକେ କଲ୍ କରିଥିଲେ, କହିଲେ କି ଆଉ ଭାଇ, ଆଉ ଆସେ ଟିକେ ରନିଂ ଫନିଂ ଟିକେ କରିବା, ଆଉ ଟିକେ ପ୍ରାକ୍ଟିସ୍ କରିବା, ଟିକେ କଥା ଡିସ୍କସନ୍ କରିବା ଓଡ଼ିଶା ପୋଲିସ ପାଇଁ କି ଟିକେ କଥା ହେବା ବି। ମାନେ ସିନିୟର ପିଲା ବି କିଛି ଥିଲେ, ଜୁନିୟର ପିଲା କିଛି ଥିଲେ, ରନିଂ ଫନିଂ କରିବା ପାଇଁ କହିଲେ। ତ ମୁଁ କାମରୁ ଆଇଲି, ସାଙ୍ଗେ ସାଙ୍ଗେ ପଳେଇଗଲି, ଆଉ କ୍ୟାପ୍ ଫ୍ୟାପ୍ ନେଇନଥିଲି। ତ ସେଠି ଗୋଟେ ରନିଂ ଗୋଟେ ହେଇଗଲା। ଆମର ବଡ଼ ପଡ଼ାଟା ଅଛି, ସେଇଥିରେ ଆମେ ରନିଂ କାଲି ତଥାପି 25 ରାଉଣ୍ଡ ଖଣ୍ଡେ ମାଇଲୁ, 25-30 ରାଉଣ୍ଡ ପାଖାପାଖି ମାଇଲୁ। ଆଭରେଜ 30 ଧରନ୍ତୁ, ଆଉ 30 ରାଉଣ୍ଡ ମରା ହେଲା। ଆଉ ସାଙ୍ଗମାନେ, କ୍ୟାପ୍ ନେଇଥିଲି, ପ୍ରବଳ ଥଣ୍ଡା ହେଇଯାଇଛି, ନାକ ଫାକ ଫିଟୁନି, ତଣ୍ଟି ଫଣ୍ଟି ପ୍ରବଳ ଦରଜ ସାଙ୍ଗମାନେ। ଆଜି ବି ମଧ୍ୟ ରନିଂ ପୁରା ମାନେ କରିପାରିଲି ନାହିଁ ସକାଳୁ ସକାଳୁ, କାହିଁକିନା ଥଣ୍ଡା ପ୍ରବଳ ହେଇଗଲା, ମାନେ ନାକ ଫାକ ତଣ୍ଟି ଦରଜ, ତଣ୍ଟି ଦରଜ, ରନିଂ କରିବା ବହୁତ କଷ୍ଟ। ମେଡ଼ିସିନ ଖାଇନି, କାମକୁ ଯିବି, ସେ ବାଟରେ କିଣି କିଣି ନେଇଯିବି, ସେଠି ଖାଇଦେବି ସାଙ୍ଗମାନେ। ଆଉ ରାତିରେ ରନିଂ କଲେ ଚଳିବ, କିଛି ନାହିଁ, କିନ୍ତୁ ଅଭ୍ୟାସ ଥିବା ଦରକାର। ମୁଁ ଆଗେ କ'ଣ, ଆଗେ ଯାଇ ସବୁଦିନ ରନିଂ ଫନିଂ କରୁଥିଲି। ଏବେ ଯେଉଁ କାମ ଫାମରେ ବ୍ୟସ୍ତ, କାମ ରହୁଛି, ଆଉ ଯାଇପାରୁନି କି ସମୟ ଦେଇପାରୁନି। ତାପରେ ଆମ ଘର ପାଖରୁ ବହୁତ ଦୂର ହେଇଯାଉଛି। ତଥାପି କାମରୁ ଆସି ଘର ପାଖରୁ 8-9 କିଲୋମିଟର ଯିବା ବି ବହୁତ କଷ୍ଟସାଧ୍ୟ, ପୁଣି ଶୀତ ଦିନେ। ଆଉ ତାପରେ ମୋର ସମୟ ବି ହେଉନି। କାଲି ସେ ବାଧ୍ୟ କଲେ ବୋଲି ମୁଁ ଟିକେ ଗଲି। ତ କ୍ୟାପ୍ ନେଇନଥିଲି, ମନେ ନଥିଲା। ତାପରେ ରନିଂ ଟିକେ କରିଦେଲି, ଥଣ୍ଡାଟା ହେଇଯାଇଛି ପ୍ରବଳ ଜୋର। ମାନେ ଜାଣିଥିବେ, ଥଣ୍ଡା ହେଲା ମାନେ ଦେହଟା ଚିଡ଼ଚିଡ଼ା ଲାଗିବ, ଭଲ ଲାଗିବନି ସାଙ୍ଗମାନେ। ଆଉ ରାତିରେ ବି ମୋର ଟିକେ ପଢ଼ା ବି ଲସ୍ ହେଇଗଲା, କାହିଁକିନା ସିଆଡ଼େ ରନିଂ କରି ଆଇଲା ପରେ ମାନେ ସାଙ୍ଗେ ସାଙ୍ଗେ ଭିତରେ ଆସିବାର ମୁଁ ଖାଲି ପାଣି ଟିକେ ପିଇଛି ନାହିଁ, ସାଙ୍ଗେ ସାଙ୍ଗେ ଆରମ୍ଭ ହେଇଗଲା ତଣ୍ଟି ଦରଜ, ମୁଣ୍ଡ ବିନ୍ଧା, ଆଉ ଟିକେ ପଢ଼ି ବି ପାଇଲିନି, ଲସ୍ ହେଲା। ଯାହା ବି ହଉ, ଭଲ ଲାଗିଲା, ଡିସ୍କସନ୍ କିଛି କଲେ ବଡ଼ ଭାଇମାନେ, ଯେଉଁମାନେ ସିନିୟର ଅଛନ୍ତି, ଚାକିରି କରୁଛନ୍ତି, ଆଉ ଯେଉଁମାନେ ଚାକିରି ପ୍ରିପାରେସନ୍ କରୁଛନ୍ତି, ମାନେ ପୁରା ସିନିୟର ଭାଇମାନେ, ଆଉ କିଛି ବଡ଼ ଦିଦିମାନେ ବି ଆସିଥିଲେ, ଭଉଣୀମାନେ, ତାଙ୍କ ଘର ବି ସେ ପାଖରେ, ସେମାନେ ସବୁ ଆସିଥିଲେ। ସବୁମାନେ ଡିସ୍କସନ୍ କରିଥିଲେ ଚାକିରି ବିଷୟରେ, ଓଡ଼ିଶା ପୋଲିସ କେବେ କ'ଣ ଆସିବ କି ପଢ଼ାପଢ଼ି କରନ୍ତୁ ମନ ଦେଇକି, ଆଉ ପୁଣି ଏଥର ଯଦି ଆସିବ, ପୁଣି ଆଉ କେବେ ଆସିବ ଠିକ୍ ନାହିଁ। ଭଲ ପୋଷ୍ଟ ଅଛି, ତଥାପି ଆଭରେଜ ସବୁ ଡିଷ୍ଟ୍ରିକ୍ଟରେ ଆଭରେଜ ମିନିମମ୍ 150 କି 119 କି 99, ଏଇଭଳିଆ ଭଲ ପୋଷ୍ଟ ଅଛି, କିଛି ଖରାପ ନାହିଁ। ପ୍ରତିବର୍ଷ ଯେମିତି ଆସେ ସେମିତି ଆସିବ। ଆଉ କିଛି ବୋଧେ ଭାବୁଛି ଭ୍ୟାକେନ୍ସି ଆଡ଼୍ ହେଇପାରେ, ସେମାନେ କହିବା କଥା, ମୁଁ ଭାବୁଛି ବି କିଛି ଆଡ଼୍ ହେଇପାରେ। ଅଫିସିଆଲ ନୋଟିସ୍ 4219 ପୋଷ୍ଟ ମାନେ ନୋଟିସ୍ରେ ଅପଡ଼େଟ୍ ହେଇଛି, କିନ୍ତୁ ଆଉ କିଛି ପୋଷ୍ଟ ବି ମଧ୍ୟ ଆଡ଼୍ ହେଇପାରେ। ଆଉ ମୋଟାମୋଟି ଆପଣମାନେ ସେ 4500 ପାଖାପାଖି ପୋଷ୍ଟ ଧରନ୍ତୁ, କାହିଁକିନା ଏତିକି ହିଁ ଇନକ୍ରିଜ୍ ହେଇପାରେ ବୋଲି ଆଶା ଅଛି। ବଡ଼ ଭାଇ ଭଉଣୀମାନେ ବି ମଧ୍ୟ କହୁଥିଲେ, ଆଉ ସେ କହୁଥିଲେ କେମିତି ପଢ଼ାପଢ଼ି କରୁଛ, କେମିତି କ'ଣ ସବୁ କଥାବାର୍ତ୍ତା ହେଉଥିଲେ। ଆଉ ମୋତେ ବି ସେ ଦୁଇ ତିନି ଭାଇ ଭଉଣୀ କହିଲେ, ଯାହା ହଉ ଭିଡ଼ିଓ ମାନେ ତୁ ଯାହା ଭଲ ବନଉଛୁ, ଯାହା ହଉ ତାକୁ ଦେଖିକି ବହୁତ ଭାଇ ଭଉଣୀମାନେ ତୋ କଥା ମାନେ ସେମାନେ ତାଙ୍କୁ ବି କିଏ କହିଛନ୍ତି ମୋ କଥା, ମୁଁ ଭିଡ଼ିଓ ମାନେ ମୋଟିଭେସନ୍ ଭିଡ଼ିଓ ଦେଉଛି ବୋଲି। ମୋ ଭିଡ଼ିଓ ଦେଖିକି ବି ବହୁତ ଭାଇ ଭଉଣୀମାନେ ଇଚ୍ଛା କରୁଛନ୍ତି ପଢ଼ିବା ପାଇଁ। ତ କହିଲେ ବହୁତ ଖୁସି ଲାଗିଲା। ଏତେ ଜଣ, ଏତେ ଏତେ ପିଲାଙ୍କ ଭିତରେ ମୋତେ କହିଲେ, ତ 25 ପାଖେ ପିଲା ଥିଲେ, ତାଙ୍କ ଭିତରେ ମୋତେ ସେଇ କଥା କହିଲେ, ବହୁତ ଖୁସି ଲାଗିଲା। କହିଲେ ଯାହା ତୋରି ଭିଡ଼ିଓ ଦେଖିକି ମାନେ ପିଲା ବହୁତ ମୋଟିଭେଟ୍ ହେଉଛନ୍ତି। ତ ବହୁତ ଖୁସି ଲାଗିଲା, ଯାହା ହଉ ମାନେ ଭାଇ ଭଉଣୀମାନେ ଏତେ ସାରା ଭଲ ପାଇବା ଦେଉଛନ୍ତି। ଆଉ ମୁଁ ବି କହୁନି କି ମୁଁ ଜଣେ ମାନେ ଆପଣ ଆଗରୁ ବି କହିଛି, ମୁଁ ଜଣେ ଜ୍ଞାନୀ ନୁହେଁ କି ମୁଁ ଯାହା ମୁଁ ଖୋଲା କଥା, ଯାହା ମୋ ମନରେ ଥାଏ, ମୁଁ ସବୁ କହିଦିଏ ଆପଣମାନଙ୍କ ଆଗରେ। ସେମିତି ନୁହେଁ କି ମୁଁ ଗୋଟେ ୟୁଟ୍ୟୁବର ନୁହେଁ କି ସେମିତି ନୁହେଁ କି ମୁଁ ଭିଡ଼ିଓ ବନେଇ ମାନେ ଏଡ଼ିଟିଂ ଫେଡ଼ିଟିଂ ମାନେ ପକାଉଛି। ବାସ୍ ଏକୁଟିଆ ଭଲ ଲାଗେ ନା, ବାସ୍ ମନର କଥା ସେୟାର ଆପଣମାନଙ୍କ ପାଖରେ କରିଦିଏ, ନିଜ ଭାଇ ଭଉଣୀ ଭଳିଆ ଭାବିକି। ତ ସେ ଯାଉ ସେ କଥା ମୋତେ ସବୁ କହିଲେ, ଭଲ ଲାଗିଲା ସାଙ୍ଗମାନେ, ଆଉ ଖୁସି ବି ମଧ୍ୟ ଲାଗିଲା ଟିକେ। ଆଉ ଯାହା ଆପଣମାନେ ପଢ଼ାପଢ଼ି ମଧ୍ୟ କରୁଛନ୍ତି ମନ ଦେଇକି। ଆଉ ମୁଁ ଦେଖିଲି ସେ ଯେଉଁ ପିଲା ଥିଲେ, ସେମାନେ ସବୁ ସିନସିୟରଲି ମନ ଦେଇ ପୁରା ପାଠ ପଢ଼ାପଢ଼ି କରୁଛନ୍ତି, ପୁରା ମାନେ ଜୋସ୍ରେ ପଢ଼ୁଛନ୍ତି। ବହୁତ ଖୁସି ଲାଗିଲା ଦେଖିକି। ଯାହା ହଉ, ଆପଣମାନେ ବି ମନ ଦେଇ ସାଙ୍ଗମାନେ ପଢ଼ାପଢ଼ି କରନ୍ତୁ, ନିହାତି ଦେଖିବେ ଆପଣମାନେ ସିଲେକ୍ସନ୍ ନିହାତି ନେବେ। ତାପରେ ଆଉ ଗୋଟେ କଥା ହେଉଛି ଧୈର୍ଯ୍ୟ ହରା କେବେ ହେଲେ ହେବେନି। ଯଦି ମନ ଦେଇକି ଠିକ୍ସେ ପଢ଼ାପଢ଼ି କରିବେ ସାଙ୍ଗମାନେ, ସିଲେକ୍ସନ୍ ନିହାତି ଆପଣମାନେ ନେବେ। ମେନ୍ ହେଉଛି ନିଜ ଉପରେ ଗୋଟେ ହେଉଛି ମାନେ ବିଶ୍ୱାସ ଆଉ ଭରସା। ଯଦି ନିଜ ଉପରେ ବିଶ୍ୱାସ ଭରସା ରଖିବେ ସାଙ୍ଗମାନେ, ନିହାତି କିଛି ଅସୁବିଧା ନାହିଁ, ଚାକିରି ଆରାମସେ ହେଇଯିବ। ସିଏ ବି କହିଲେ, ଜଣେ ଭାଇ ଆମର କହିଲେ, ମୁଁ ବହୁତ ଥର ଫେଲୁଅର୍ ହେଇ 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 ଲାଷ୍ଟକୁ 2023ରେ ଓଡ଼ିଶା ପୋଲିସ ମୁଁ ବଜେଇଥିଲି। ମୁଁ SSC GD ମାନେ ଏମିତି ଦୁନିଆ ସେ କହିଲେ, IRB, OSAP, ଏମିତି ବିଭିନ୍ନ ପ୍ରକାର ପୋଷ୍ଟ ଦେଇକି, ରେଲୱେ ଗ୍ରୁପ୍ ଡି, ଏମିତି ବିଭିନ୍ନ ପ୍ରକାର RI, ଅମିନ ଦେଇ ଦେଇ ସବୁ ଦେଇ ଲାଷ୍ଟକୁ ମୁଁ ମାନେ ଧୈର୍ଯ୍ୟ ହରା ହେଇଯାଇଥିଲି। ତଥାପି ମୁଁ କହିଲି ନା, ଯଦି ଏ ଲାଇନ୍ ଆସିଛି ମାନେ ଏତେ ବାଟ ଆସିଲିଣି ମାନେ, ଆଉ ମୋତେ ବି ଏଜ୍ ହେଇଗଲାଣି, ଯାହାହେଲେ ବଜେଇବାର ଅଛି। ପୁରା ଟାର୍ଗେଟ୍ ଦେଇ ପଢ଼ାପଢ଼ି କରେ, ନିହାତି ସେ ଓଡ଼ିଶା 2023ରେ ବଜେଇଥିଲେ। ଏମିତି ସମସ୍ତେ ଅନ୍ୟ ଭାଇ ଭଉଣୀମାନେ ବି ଏମିତି କହିଲେ, ଟିଚର OTET clear କରି OTET ଏମିତି ଦୁନିଆ କ୍ଲିୟର କରି ତାଙ୍କ ଚାକିରି ହେଉନଥିଲା। ଲାଷ୍ଟକୁ ଫାଇନାଲି ସେ ଜୁନିୟର ଟିଚର ବଜେଇଲେ। ଏମିତି କହିଲେ, ବହୁତ ଖୁସି ଲାଗିଲା। କହିଲେ ମୋଟିଭେସନ୍, ସେ ଆମକୁ ବି ମୋଟିଭେଟ୍ କଲେ, କହିଲେ କେବେ ହାର ମାନିବନି, ନିଜ ଉପରେ ବିଶ୍ୱାସ ଭରସା। ଲୋକ ତ କହିବେ। ଆପଣ ଚାକିରି ପାଆନ୍ତୁ ଲୋକ କହିବେ, ଚାକିରି ନ ପାଇଲେ ବି କହିବେ। ଲୋକଙ୍କ କାମ ସେମାନେ କହିବେ। ଲୋକ କେବେ କାହାର ଭଲ ଚାହାନ୍ତିନି, କେବଳ ନିଜ ପରିବାର ଛାଡ଼ିଲା ପରେ ସିଏ କୁହନ୍ତି ଆମ ପୁଅ ଭଲ, ଆମ ଝିଅ ଭଲ, ଆମ ଫ୍ୟାମିଲି ଭଲ, ଆଉ ସବୁ ଖରାପ। ଯଦି ତାଙ୍କ ପୁଅ ଯଦି ଚୋରି କରିବ, ତାଙ୍କ ପୁଅ ତାଙ୍କ ପାଇଁ ଭଲ। ତାଙ୍କ ଝିଅ ଯଦି କ'ଣ ଭୁଲ କାମ କରିବ, ତାଙ୍କ ଝିଅ ଭଲ। ଯଦି ଆପଣ ଯଦି ଭୁଲ କାମ ନ କରିଥିବେ, ଆପଣଙ୍କ ଝିଅ ଖରାପ, ଆପଣଙ୍କ ପୁଅ ଖରାପ। ଏଇଟା ହେଉଛି କେବଳ ମୁଁ ଆମ ଗାଁ କଥା କହୁନି, ଏଇଟା ସବୁଆଡ଼େ। ବର୍ତ୍ତମାନ ସମାଜ ସ୍ୱାର୍ଥପର ଆଜ୍ଞା ହେଇଗଲାଣି, ବୁଝିଲେ? ସେଥିପାଇଁ କାହା କଥା ଶୁଣିବେନି କେବେ ହେଲେ, କାହା କଥା ଡିମୋଟିଭ୍ ହେବେନି। ସେ କହ ନା ତୁ ପାରିବୁନି, ହଁ ମୁଁ ପାରିବିନି। ସେ ନା ଇଏ ଦୌଡ଼ୁଛି, ଇଏ କ'ଣ କରିବ? ଏମିତି କେତେ ପିଲା ଦୌଡ଼ୁଛନ୍ତି, କେହି ପାରୁନି, ଇଏ ଦୌଡ଼ିବ ଚାକିରି ପାଇଯିବ। ହଁ ନା ଠିକ୍ ଅଛି, କିଛି କହିବେନି। ନା ହଁ ଠିକ୍ ଅଛି, ମୁଁ ପାରିବିନି, କିଛି କହିବେନି, ଡିମୋଟିଭ୍ ହେବେନି। ତାଙ୍କ ଆନ୍ସର୍ ସେଇନ ସେମାନେ ପାଇବେ ଯେଉଁମାନେ ତୁମ ଚାକିରି କରି ଦେଖେଇବ। ସେ ଛାଁ କହିବେ, ଆରେ ହେଇ ତା ପୁଅର ଚାକିରି ପାଇଗଲା, ଆରେ ହେଇ ତା ଝିଅଟା ଚାକିରି ପାଇଗଲା। ସେତେବେଳେ ସେ ଆନ୍ସର୍ ପାଇଯିବେ। ଆପଣଙ୍କୁ ମାନେ କିଛି କହିବା ଆବଶ୍ୟକ ନାହିଁ। ଜାଣିଥିବେ, ମାନେ ମାଇକିରେ ପ୍ରଚାର କରିବା ଅପେକ୍ଷା ଲୋକଙ୍କର କଥାଟା ବେଶୀ ବାଟ ପ୍ରସାରିତ ହୋଇଥାଏ। ଆଉ ସେଇଆ ହେଲା କଥା। ଆପଣମାନେ ଭଲ କାମ କରନ୍ତୁ କି ଖରାପ କାମ କରନ୍ତୁ, ଏମାନେ ଇଏ ଖାଲି ଆପଣ ଗାଁରେ ନୁହଁ, ଆପଣ ପଞ୍ଚାୟତରେ ବି ହାଲା ହେଇଯିବ, ବୁଝିଲେ? ସେ ଜିନିଷଟା ସେ ଆପଣ ଚାକିରି ପାଆନ୍ତୁ, ଆପଣଙ୍କୁ କିଛି କହିବାକୁ ପଡ଼ିବନି। ସେ ଲୋକମାନେ ସବୁଆଡ଼େ ସେମାନେ ପ୍ରସାରିତ କରିଦେବେ। ଆଉ ଏବେ କଷ୍ଟ କଲା ସମୟରେ ସମସ୍ତେ ହସିବେ, ସଫଳତା ପାଇସାରିଲା ପରେ ମାନେ ପରଲୋକ ବି ଆପଣଙ୍କର ହେଇଯାଆନ୍ତି। ଆଉ କେବେ ହେଲେ କାହା କଥା ଶୁଣିବେନି, ମନ ଦେଇକି ନିଜ କର୍ମ ସାଙ୍ଗମାନେ କରିଚାଲନ୍ତୁ। ଦିନେ ନା ଦିନେ ସକ୍ସେସ୍ ଆପଣମାନେ ନିଶ୍ଚିନ୍ତ ପାଇବେ। ଏଇଟା ଟିକେ ସମୟ ଲାଗିବ। ସକ୍ସେସ୍ କ'ଣ, କେଉଁ ଭାଇ ଭଉଣୀମାନେ ବେଳାବେଳି ପାଇଯାଆନ୍ତି, କେଉଁ ଭାଇ ଭଉଣୀମାନେ ଟିକେ ଲେଟ୍ରେ ପାଆନ୍ତି, କିନ୍ତୁ ପାଇବେ। ଆଉ ଏମିତି ଯେଉଁ ଭାଇ ଭଉଣୀମାନେ ପାଆନ୍ତିନି, ସେ ଲକ୍ ସାଥ ଦିଏ ନା କ'ଣ କରାଯିବ, କିନ୍ତୁ ଭଲ ଭଲ ଷ୍ଟୁଡ଼େଣ୍ଟ ବି ମାନେ ପାଆନ୍ତିନି, କିନ୍ତୁ ସେଇଟା 100ରେ କୋଉଠି କେତେ ପରସେଣ୍ଟ ପାଆନ୍ତିନି। କିନ୍ତୁ ଆପଣ କର୍ମ କରିଚାଲନ୍ତୁ, କର୍ମ କରିଚାଲନ୍ତୁ, ଯଦି ସକ୍ସେସ୍ ପାଇବାର ଥିବ ଆପଣମାନେ ନିଶ୍ଚିନ୍ତ ପାଇବେ। ଆଉ ଗୋଟେ ହେଉଛି ନିଜ ଉପରେ ଭରସା ଆଉ ଆତ୍ମବିଶ୍ୱାସ, ସେଇଟା ହେଉଛି ଦୁଇଟା ହେଉଛି ସବୁଠାରୁ ହେଉଛି ମୁଖ୍ୟ ମାନେ ଇଏ ଜିନିଷ। ସେଇଟା ହେଉଛି ଆପଣମାନେ ଆଗେ ତାକୁ ଆତ୍ମବିଶ୍ୱାସ ଆଉ ନିଜର ଭରସା ରଖନ୍ତୁ, ଆଉ ସବୁବେଳେ ନିଜ ଟାର୍ଗେଟ୍ ଉପରେ ଫୋକସ୍ କରନ୍ତୁ। ପ୍ରଥମ କଥା ଆପଣ କ'ଣ କରୁଛନ୍ତି। ଆଉ ଗୋଟେ କଥା, ଆପଣ ଯାହା କାହାକୁ କହିବେନି, ଆପଣ ଚୁପଚାପ କରିବେ। ଯେତେବେଳେ ଆପଣ ରେଜଲ୍ଟ ପାଇବେ, ପୁରା ଦୁନିଆ ଜାଣିବ ଆପଣ କ'ଣ କରୁଛନ୍ତି। ଜିନିଷ ହେଲା ସେୟା। ଦେଖନ୍ତୁ, ମୁଁ ଆଗେ ପଡ଼ିଆ ପଡ଼ିଆ ରନିଂ ଫନିଂ କରୁଥିଲି, ଏବେ ସମୟ ହେଉନି ବୋଲି ମୁଁ ଯାଇପାରୁନି। କିନ୍ତୁ ମୋର ଏଇଠି ମୋର ଏକୁଟିଆ ରନିଂ କରୁଛି, କେହି କହିବା ପାଇଁ ନାହାନ୍ତି। ବାସ୍ ଭିଡ଼ିଓ ପକାଇ ଆପଣମାନେ କମେଣ୍ଟ ଦିଅନ୍ତି। ଆପଣମାନଙ୍କ ପାଖରୁ ବହୁତ ମୋଟିଭେସନ୍ ପାଏ, ତ ମୋତେ ବି ମାନେ ଜୋସ୍ ହୁଏ ରନିଂ କରିବା ପାଇଁ, ପାଠ ପଢ଼ିବା ପାଇଁ, ମାନେ ବହୁତ ଖୁସି ଲାଗେ ସାଙ୍ଗମାନେ। ଏଇ ହେଲା କଥା। ତାପରେ ଏଇ କେନାଲରେ ବି ଦୌଡ଼ିକି ଦେଖନ୍ତୁ, ଗୋଟେ ସମୟ ଥାଏ ଯେଉଁ ସମୟରେ ଆମେମାନେ କିଛି ବୁଝିପାରୁନା। ଯିଏ ଗାଁରେ ଯେଉଁ ଦୁଇ ତିନି ଜଣ ଭାଇ ମାନେ ହେଇ ପୋଲିସରେ ଚାକିରି ପାଇଛନ୍ତି, ସିଏ ବି ଆମକୁ ବହୁତ ଆଗରୁ ବୁଝାଉଥିଲେ। ଏଇ ରନିଂ ଫନିଂ କରନ୍ତି ଏପଟେ, ଆମେ ପୋଲ ଉପରେ ବସୁ, ପୋଲ ନାହିଁ ସେଠି ବସେ, ମୁଁ ଫ୍ରି ଫାୟାର ଖେଳେ, ଗୀତ ବଜାଏ, ଆମ ପିଲା ସବୁ ବସି ମଜା କରୁ। ସେ ସାଇକେଲ ନେଇ ଦୌଡ଼ା ଦୌଡ଼ି କରୁଥିବ, ଆମେ ଯେଉଁମାନେ ହସୁଥାଉ, ମାନେ ଆମେ ତା କଥା ଶୁଣିବୁନି। ସେ ବଡ଼ ଭାଇ, ସେ ବହୁତ କଥା ଆମକୁ ବୁଝାନ୍ତି, ଆମେ ତାଙ୍କ କଥା ଶୁଣୁନା। ଆଉ ତାଙ୍କ କଥା ଯଦି ମାନିଥିଲେ ଆମେ ବି ଚାକିରି କେଉଁଠୁ କରିସାରନ୍ତୁନି। ତାଙ୍କ କଥା ଆମେ ଶୁଣୁନଥିଲୁ, ବର୍ତ୍ତମାନ ସେ ଚାକିରି କରୁଛନ୍ତି। ଏଇ ଆମେ ଏଇ କେନାଲ ବନ୍ଧୁକୁ ମୁଁ ଦିନେ କହୁଥିଲି, ହେ ଇଏ ନାଳରେ କିଏ ଦୌଡ଼ିବ ମ, ଦୌଡ଼ିବା ପାଇଁ ଗୋଟେ ବୁଟ୍ ଦରକାର, ଭଲ ଷ୍ଟାଇଲିଆ ବୁଟ୍, ଗୋଟେ ଷ୍ଟାଇଲିଆ ହାଫ୍ ପ୍ୟାଣ୍ଟ ଦରକାର, ଗୋଟେ ଗଞ୍ଜି ଷ୍ଟାଇଲିଆ ଥିବ, ଗୋଟେ ରାସ୍ତା ଫାସ୍ତାରେ ଦୌଡ଼ିବ ନା ଷ୍ଟାଇଲ୍ ଫାଇଲ୍ ମାରି ଚୁଟି ଫୁଟି ବାନ୍ଧି ବୁନ୍ଧି ଗୋଟେ ଏଇଠି ବ୍ୟାଣ୍ଡ ଦୌଡ଼ିବ ଷ୍ଟାଇଲ୍, ଇଏ ନାଳରେ କିଏ ଦୌଡ଼ିବ? ମାନେ ଏଇ ଗୋଟେ ସମୟ ଥିଲା, ସେଇଟା ହେଉଛି ଆମ କଲେଜ ସମୟ କଥା ମୁଁ ଆପଣମାନଙ୍କୁ କହୁଛି। ସେ ସମୟରେ ସବୁ ଏଇଭଳିଆ ଚିନ୍ତାଧାରା ମୁଣ୍ଡକୁ ଆସେ। କିନ୍ତୁ ବର୍ତ୍ତମାନ ଯଦି ପାଖରେ ବୁଟ୍ ନଥାଏ, ଖାଲି ଚପଲ ଥିଲେ ବି ମାନେ ଇଚ୍ଛା ହେଉଛି ଏଇଥିରେ ଦୌଡ଼ିବା ପାଇଁ। ଏଇ ଦେଖନ୍ତୁ କେନ୍ତା, ଦେଖନ୍ତୁ କେନ୍ତା ଗୋଡ଼ି, ଦେଖନ୍ତୁ କେମିତି ମାନେ ଗୋଡ଼ି ତା ସାଙ୍ଗ ଆପଣ ଦେଖନ୍ତୁ ସାଙ୍ଗ, କେମିତି ଗୋଡ଼ି ଦେଖୁଛନ୍ତି ତ? ଏଇ ଗୋଡ଼ିରେ ବି ଇଚ୍ଛା ହେଉଛି ଖାଲି ପାଦରେ ଦୌଡ଼ିବା ପାଇଁ ସାଙ୍ଗମାନେ। ମାନେ ବର୍ତ୍ତମାନ ଏମିତି ଲାଗୁଛି। ଆଉ ରାତିରେ ତ ନିଦ ହେଉନି, ମାନେ କ'ଣ କରିବି ଥର, ମାନେ ସମୟ ଗଡ଼ି ଚାଲିଛି, ବୟସ ବଢ଼ି ଚାଲିଛି, ଯଦି କୌଣସି ସକ୍ସେସ୍ ନ ମିଳିବ ତାହେଲେ ମୁଁ କ'ଣ କରିବି? ବେଳେବେଳେ ମୁଣ୍ଡ ଟେନସନ୍ ହେଇଯାଉଛି ଆଜ୍ଞା, ବୁଝିଲେ କି? ଦେଖା ହେଉନି ନା ମୋବାଇଲରେ ମନ ଲାଗୁଛି ନା କ'ଣ, ମାଇଣ୍ଡ ଅପଡ଼େଟ୍ ଗୋଟେ ଫିଲ୍ମ ଦେଖିବା ଇଚ୍ଛା ହେଉଛି, ତା ନା ଦେଖି ହେଉଛି, ମାନେ ମାଇଣ୍ଡଟା ସ୍ଥିର ଆଜ୍ଞା ହେଉନି। ଜିନିଷ ହେଲା କ'ଣ ପାଇଁ ନା ସଫଳତା ମିଳୁନି। ଯେଉଁବେଳେ ସଫଳତା ନ ମିଳୁଛି ସେଇଭଳିଆ ଟେନସନ୍ ମୁଣ୍ଡରେ ରହିବ। ଆଉ ଜାଣିବ, ଟେନସନ୍ ରହିଲା ମାନେ ଆପଣ ନିଶ୍ଚିତ ସଫଳତା ପାଇବେ। ଆଉ ଯାହାର ଟେନସନ୍ ନାହିଁ ଜାଣ ସେ କିଛି ନାହିଁ ତା ଲାଇଫରେ, ହେ ହଁ ହେଲେ ହଉ ନହେଲେ କ'ଣ ଅଛି, ଏଇସବୁ ଚିନ୍ତା କରୁଥିବା ପିଲା ବହୁତ ହଇରାଣ ଆଜ୍ଞା ହୁଅନ୍ତି। ଏ ସତ କଥା ଆପଣମାନଙ୍କୁ ମୁଁ କହୁଛି। ଆଉ ଯାହାକୁ ନିଜର ସ୍ୱପ୍ନ ଯାହାକୁ ଶୋଇଦିଏ ନା, ଜାଣିବ ସେ ସକ୍ସେସ୍ ପାଇବ, ଆଜି ନହେଲେ କାଲି ନିଶ୍ଚିନ୍ତ ସେ ପାଇବ। ଯେଉଁ ମୁଁ କେବଳ କହୁନି ସରକାରୀ ଚାକିରି ପାଇବ, ଯିଏ କ'ଣ ବିଜନେସ୍ ହଉ ପ୍ରାଇଭେଟ୍ ହଉ, ଯେଉଁ ଜାଗାରେ ଭଲ ଜାଗାରେ ଚାକିରି କରିବ, ଭଲ ପଇସା କମେଇବ, ଯାହା ମୁଣ୍ଡରେ ଟେନସନ୍ ଥାଏ ଆଜ୍ଞା, ବୁଝିଲେ କି? ଆଉ କେବଳ ସରକାରୀ ଚାକିରି କଲେ ମୁଁ କହୁନି କୋଉଟା ଜଣେ କୋଟିପତି ହେଇଯିବ। ଏମିତି ବିଜନେସ୍ କରି ପ୍ରାଇଭେଟ୍ ଜବ୍ କରିକି ବି ପିଲାମାନେ ଏନ୍ଜୟ କରୁଛନ୍ତି, ବୁଲେଟ୍ ଫୁଲେଟ୍ ଧରି ପୁରା ଦୋତଲା ଘର ଫର କରି ଏନ୍ଜୟ କରୁଛନ୍ତି। ମେନ୍ ଜିନିଷ ସ୍ୱପ୍ନ ଆଉ ଟାର୍ଗେଟ୍, ଯାହାର ଇଚ୍ଛା ଶକ୍ତି ଥିବ ତାକୁ ଅଟକେଇ ପାରିବେ ନାହିଁ।
ସାଙ୍ଗମାନେ, ଏ ହେଲା କଥା, ମନ ଦେଇ ପଢ଼ାପଢ଼ି କରନ୍ତୁ। ମୁଁ ବି ସମୟ ବି ହେଲା 7ଟା ବେଳେ ବି ମୋର 8ଟା ବେଳେ ଯିବାର ଅଛି କାମକୁ। ତ ଟିକେ ସମୟ ଆଜି ହେଲାନି ଭିଡ଼ିଓ କରିବା ପାଇଁ। ତଥାପି ମୁଁ ସମୟ ବାହାର କରି ଆପଣମାନଙ୍କ ଭିଡ଼ିଓ ନେଇକି ଆଇଲି। ଚେଷ୍ଟା ବି କରୁଛି ସବୁଦିନ ଆପଣମାନଙ୍କ ପାଇଁ ସମୟ ବାହାର କରି ଭିଡ଼ିଓ କରିବା ପାଇଁ। ତ ଆପଣମାନେ ମୋ ଭିଡ଼ିଓ ଦେଖିବା ସହିତ ପୁରା ମୋଟିଭେସନ୍ ହେଇ ମନ ଦେଇ ପଢ଼ାପଢ଼ି କରନ୍ତୁ। ଖାଲି ଭିଡ଼ିଓ ଦେଖିଲେ ଆପଣ ମୋଟିଭେସନ୍ ହେଇଯିବନି, ନିଜ ଭିତରେ ଇଚ୍ଛା ଶକ୍ତି ଥିବା ଦରକାର ସାଙ୍ଗମାନେ। ଆଉ ବହୁତ ସାରା ଭଲ ପାଇବା ଦେବେ ଆଉ ଭିଡ଼ିଓ ସବୁଦିନ ଦେଖୁଥିବେ ସାଙ୍ଗମାନେ। ଆଉ ଯାଆନ୍ତୁ ପଢ଼ାପଢ଼ି କରିବେ, ସମୟ ଜମା ନଷ୍ଟ କରନ୍ତୁ ନାହିଁ, କାହିଁକିନା ସମୟ ଠାରୁ ମୂଲ୍ୟବାନ ଜିନିଷ ଏ ଦୁନିଆରେ କିଛି ବି ନାହିଁ ସାଙ୍ଗମାନେ। ତ ସାଙ୍ଗମାନେ, ଆଜି ଭିଡ଼ିଓଟି ଏଇଭଳି ଥିଲା। ଆଶା କରୁଛି ଆପଣ ନିଶ୍ଚୟ ଭଲ ଲାଗିବ ସାଙ୍ଗମାନେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ।